ବିଜେପି ଡେଲିଗେସନ୍ ଆସିଲେ ଲୋକଙ୍କୁ ଭେଟିବେ, ଯେଉଁମାନେ ଶିକାର ହେଇଛନ୍ତି, ଆହତ ହୋଇଛନ୍ତି ସେମାନଙ୍କୁ ଭେଟିବେ, ମୃତର ପରିବାରକୁ ଭେଟିବେ ଏବଂ ସେମାନଙ୍କଠାରୁ ତଥ୍ୟ ଜାଣିଲା ପରେ ଜିଲ୍ଲା ପ୍ରଶାସନର ଯାହା ଭୂମିକା ଥିଲା ଏବଂ ଯେଉଁଟା ଡେଫିସିଏନ୍ସି ଥିଲା ସେଟା ପର୍ଦ୍ଦାଫାଶ ହେଇଯିବ, ସମସ୍ତେ ଜାଣି ପକାଇବେ। ତେଣୁ ସେମାନେ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟିର ଡେଲିଗେସନ୍ ଯାଉ ବୋଲିକିରି। ଏବେ କୋହଳ ହୋଇଛି ରିଲାକ୍ସେସନ୍। ଏ ସମୟରେ ଯିବା ପାଇଁ ମୁଁ ହସ୍ପିଟାଲକୁ ଯିବି ଭାଇ, ମୋର ଗୋଟେ କାର୍ଯ୍ୟକ୍ରମ।
ଘର ତ ସମ୍ବଲପୁର ଜିଲ୍ଲା ନା, ଆପଣ ତ ନିଜ ଘରକୁ ଯାଇପାରିବେ?
5 ଘଣ୍ଟା ପର୍ଯ୍ୟନ୍ତ ମୋତେ ଅଟକ ରଖିଲେ, ସକାଳ 6ଟାରୁ ମୋତେ ଅଟକ ବନ୍ଦୀ ରଖିଲେ ଏବଂ ପ୍ରାୟ 11ଟା ପାଖାପାଖି ମୋତେ ସେମାନେ ଘରୁ ବାହାରକୁ ବାହାରିବା ପାଇଁ ଦେଲେ ନାହିଁ। ମୋତେ ଲାଗୁଛି ଯେ ଅଘୋଷିତ ଇମର୍ଜେନ୍ସି ଜାରି ହୋଇଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀ ଘୁରି ବୁଲୁଛନ୍ତି। ଏସ୍ପି ସ୍ୱୀକାର କରିଛନ୍ତି ଯେ 12 ତାରିଖର ଯେଉଁ ଘଟଣା ହନୁମାନ ଜୟନ୍ତୀ ପୂର୍ବରୁ ସେଟା ପ୍ରାୟୋଜିତ ଥିଲା। ଯଦି ପ୍ରାୟୋଜିତ ଥିଲା, କିଏ ପ୍ରାୟୋଜିତ କରିଥିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି? ଏତେବେଳେ ପର୍ଯ୍ୟନ୍ତ କରିନାହାନ୍ତି। ଇଏ ଘରେ ଘରେ ପେଟ୍ରୋଲ ବମ୍ ତିଆରି ହେଉଛି ଆତଙ୍କବାଦୀମାନଙ୍କ ଦ୍ୱାରା, ଏସ୍ପି ସ୍ୱୀକାର କରିଛନ୍ତି, ସିଜ୍ ମଧ୍ୟ ହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନାହିଁ? ଯେ ଲୋକଙ୍କୁ ହତ୍ୟା କରାଗଲା ସେ ହତ୍ୟାକାରୀମାନଙ୍କୁ ସମସ୍ତଙ୍କୁ କାହିଁ ଆରେଷ୍ଟ କରାହେଉନି? ଏଭଳିଆ ଗୁଡ଼ିଏ ପ୍ରଶ୍ନ ଅଛି। ଏ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଧେ ଆଜି ଦିନରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ନୁହଁ, ସକ୍ଷମ ନୁହଁ, ସେଥିପାଇଁ ଆମକୁ ଯିବା ପାଇଁ ଦେଉନାହାନ୍ତି।
ଆପଣ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ କୋଉ ଆଧାରରେ, କୋଉ ନିୟମରେ, କୋଉ ରୁଲରେ ଆପଣ?
କୋଉ ନିୟମ ନାହିଁ, ସେ ନିୟମ ସେମାନେ ବି କହିପାରୁନାହାନ୍ତି। ଏବେ ଯଦି କର୍ଫ୍ୟୁ ଥାନ୍ତା ତାହେଲେ ହୁଏତ କହିଥାନ୍ତେ କର୍ଫ୍ୟୁ ଅଛି। ଏବେ କର୍ଫ୍ୟୁ କୋହଳ ଅଛି। କୋହଳ ଏଥିପାଇଁ ଅଛି, କିଏ ହସ୍ପିଟାଲ ଯିବ, କିଏ କଚେରୀ ଯିବ, କିଏ ଓକିଲ ପାଖକୁ ଯିବ, କିଏ ମାର୍କେଟିଂ କରିବା ପାଇଁ ଯିବ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଯିବେ। ଆମେ ମଧ୍ୟ ସେ ଭିତରେ ନିତ୍ୟ ବ୍ୟବହାର୍ଯ୍ୟ କାମ ନାଁରେ ଆମେ ଆମର ଯେ ଆହତ କାର୍ଯ୍ୟକର୍ତ୍ତାକୁ ଭେଟିଥାଉ।
କହୁଛନ୍ତି କାହିଁକି ଛାଡ଼ିବେନି, କ'ଣ କହୁଛନ୍ତି?
କିଛି ଉତ୍ତର ନାହିଁ। କଲେକ୍ଟର ଅର୍ଡର ଧରିଛନ୍ତି, କିନ୍ତୁ ଏ ଅର୍ଡରର ଆଧାର କ'ଣ, କେଉଁ ଆଇନରେ ଇଏ କଲେକ୍ଟର ଇଏ ଆଦେଶ ଦେଲେ, ସେଟା ପଚାରିଲା ବେଳକୁ ନା ମାଜିଷ୍ଟ୍ରେଟଙ୍କ ପାଖରେ ଉତ୍ତର ଅଛି ନା ପୋଲିସ ପ୍ରଶାସନ
ଜିଲ୍ଲାପାଳ ଆପଣ ଜଣେ ଆଇନଜୀବୀ ଥିଲେ, ଆପଣ ମଧ୍ୟ ଜାଣିଛନ୍ତି ଆଇନ।
କଲେକ୍ଟର ପାଖରେ ସେ କ୍ଷମତା ନାହିଁ। କଲେକ୍ଟର ତାଙ୍କର କ୍ଷମତା ବହିର୍ଭୂତ କାମ କରୁଛନ୍ତି। ଗତକାଲି ହଁ କହୁଥିଲେ, ଗତକାଲି ଆରଡିସିଙ୍କ ସାଙ୍ଗରେ କଥା ହେଇଥିଲା, 9:30ରୁ 10ଟା ଭିତରେ ତାଙ୍କ ସାଙ୍ଗେ ଭେଟ ହେବାର କାର୍ଯ୍ୟକ୍ରମ ଥିଲା। ଏସ୍ପିଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ ହଁ କହିଥିଲେ। ଆଜି ସକାଳୁ ହଠାତ୍ କେମିତି ନା ହଁଟା ନାଇଁ ହେଇଗଲା, ତାର ଉତ୍ତର କାହାରି ପାଖରେ ନାହିଁ।